ନମସ୍କାର। ଆସନ୍ତୁ ଶୁଣିବା କବିତା ପାଠ ପଢ଼ିବି ମୁଁ। ଗୋଡ଼ ଯୋଡ଼ିକ କହିଲେ ଦିନେ ଘରେ କାହିଁକି ଥିବୁ, ସତ କହୁଛୁ ଏଣିକି ଆମେ ପାଠଶାଳାକୁ ଯିବୁ। ହାତ ଯୋଡ଼ିକ ଥାଇ କହିଲେ ଅଳସ ଭଲ ନୁହେଁ, ହାତ ଯୋଡ଼ିକ ଥାଇ କହିଲେ ଅଳସ ଭଲ ନୁହେଁ, ସତ ଏଣିକି ଲେଖାଲେଖିରେ ଲାଗିବୁ ଆମେ ଦୁହେଁ। କାନ ଯୋଡ଼ିକ କହିଲେ ତହୁଁ ସତ ବଚନ ଏଇ, ଗୁରୁ ଗୁରୁମା କଥାକୁ ଆମେ ଶୁଣିବୁ ମନ ଦେଇ। ଆଖି ଯୋଡ଼ିକ କହିଲେ ଶୁଣ ଦେଉଛୁ ଆମେ କହି, ପଢ଼ିବୁ ସତ ଗୋଟିକି ଗୋଟି ଯେତେକ ପଢ଼ା ବହି। ଶୁଣି ବାବୁଲା ଏସବୁ କଥା ଅଧିରେ ହେଲା ବାଇ, ବସ୍ତାନୀ ଧରି ଘରୁ ବାହାରି ଗଲା ସେ ବେଗେ ଧାଇଁ। ଗୁରୁଜୀ ତାକୁ କହିଲେ ଦେଖି ସାଉଁଳି ତାର କେଶ, ତୋପରି ଯେବେ ଆସିବେ ସବୁ ଆଗେଇ ଯିବ ଦେଶ। ପଢ଼ିଲେ ପାଠ ମୂରୁଖେ କେହି ହୋଇବେ ନାହିଁ ଗଣା, ଜଣେ ବି କେହି ହେବେନି କେବେ ଜୀବନେ ବାଟବଣା। ଶୁଣି ବାବୁଲା ଗୁରୁଙ୍କ କଥା କହିଲା ଶେଷେ ହୁଁ, ଘରେ ନ ରହି ଏଣିକି ଆସି ପାଠ ପଢ଼ିବି ମୁଁ, ପାଠ ପଢ଼ିବି ମୁଁ, ପାଠ ପଢ଼ିବି ମୁଁ। ଧନ୍ୟବାଦ। ମୁଁ ସୁଶାନ୍ତ ପରିଡ଼ା। କବିତାଟିକୁ ରଚନା କରିଛନ୍ତି ଡକ୍ଟର ସଚିଦାନନ୍ଦ କର।